ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଆପଣ ଯାଇକି ଦେଖନ୍ତୁ, ହାର୍ଟବିଟ୍ ଯଦି ଏବେ ଷ୍ଟେଥୋ ଥୋଇକି ଆମ ଫ୍ୟାନ୍ସ ମାନେ ଦେଖିବେ, ଧକ୍ ଧକ୍ ହେଉନି, ଚିରିଂ ଚିରିଂ କହୁଛି ଆଜ୍ଞା। ଚିରିଂ ଚିରିଂ ଆସୁଛି, ହାର୍ଟବିଟ୍ରେ ଚିରିଂ ଚିରିଂ ଆସୁଛି। ଆପଣ ନେଇକି ଫ୍ୟାନ୍ସ ମାନଙ୍କର ହାର୍ଟରେ ଷ୍ଟେଥୋ ଥୁଅନ୍ତୁ, ଚିରିଂ ଚିରିଂ ଆସୁଛି ସମସ୍ତଙ୍କର, କାହାର ଧକ୍ ଧକ୍ ବୋଲି ନାହିଁ। ଆଉ ଅଗଣିତ ଫ୍ୟାନ୍ସ ଆଉ ପଗଳ ହେଇଗଲେଣି ଯେଉଁ ଭାଇଙ୍କର ଟିଜର ଦେଖିକିନି, ଭାଇଙ୍କର ରୋଲଟାକୁ ଘାଣ୍ଟି ହେଉଛନ୍ତି। ଭାଇ କ'ଣ ହେଇଛନ୍ତି, କାହାକୁ ମାରୁଛନ୍ତି, କ'ଣ ପୋତିଛନ୍ତି, ଭାଇ ବିଶ୍ୱାସ କରନ୍ତୁନି। ଆମ ଯେଉଁ ଗ୍ରୁପ୍ ଅଛି ଅଲ୍ ଓଡ଼ିଶା ଗ୍ରୁପ୍ରେ, ଡେଲି ଚିନ୍ତା ଯେ କର୍ମ ଦେଖିବା ପାଇଁ ଶୋଉନାହାନ୍ତି। ମାନେ ଅକ୍ଟୋବର 9କୁ ଆମେ ଇଚ୍ଛା କରୁଛୁ ଟାଇମ୍ ମେସିନ୍ ପଳେଇ ଅକ୍ଟୋବର 9 ଦେଖିଦେଇ ମୁଭି ଫେଣା। ରାତିରେ ନିଦ ନାହିଁ। ଆପଣ ଦେଖନ୍ତୁ, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯିବେ, ପ୍ରତ୍ୟେକ ମୁହୂର୍ତ୍ତ ଆଇଦର କର୍ମ ପାଇଁ କିଛି ଷ୍ଟୋରି, ଚିରିଂ ଚିରିଂ ଗୀତ ହଉ, ରିଲ୍ସ। ଆମେ ଫାର୍ଷ୍ଟ ରିଲ୍ କରୁଥିଲୁ ଯେଉଁଟାକି ଭାଇରାଲ୍ ହେଲା ଏବଂ ଅନୁଭବ ଭାଇ ତାଙ୍କ କୋଲାବରେସନ୍ ଆକ୍ସେପ୍ଟ କଲେ ଭାଇ ମୋର, ମୁଁ ତାଙ୍କୁ ଧନ୍ୟବାଦ ଦେବି ଭିଡ଼ିଓ ଦ୍ୱାରା। ଆଣ୍ଡ ସେଥିପାଇଁ ଏବେ ଟ୍ରେଣ୍ଡିଂରେ ଅଛି ଆମର ରିଲ୍ସଟା। ସେଥିପାଇଁ ବହୁତ ଖୁସି ଲାଗିଲା ଯେ ଭାଇ ଗୋଟେ ଡାଇହାର୍ଟ ଫ୍ୟାନ୍ର ରିକ୍ୱେଷ୍ଟ ରଖିଲେ, ଆକ୍ସେପ୍ଟ କଲେ କୋଲାବରେସନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ଆପଣଙ୍କ ଭାଇ ପୁଣି ଦଶହରା ବଜାରରେ ଷଣ୍ଢ ହେଇକି ଆସୁଛନ୍ତି। ଅଦିନିଆ ବାଲିଯାତ୍ରା ଆପଣଙ୍କ ଭାଇ ଯେଉଁଠି ଠିଆ ହୁଏ, ଆପଣମାନେ ଅଦିନିଆ ବାଲିଯାତ୍ରା କରନ୍ତି, ଗୋଟେ ଭ୍ରମ ସୃଷ୍ଟି ହୁଏ ଲୋକଙ୍କ ମନରେ ଓଡ଼ିଶାରେ ଯେ ଅନୁଭବ ମହାନ୍ତି ଯେଉଁଠି ଠିଆ ହୁଅନ୍ତି, ତାଙ୍କ ଫ୍ୟାନ୍ ମାନେ ଅଦିନିଆ ବାଲିଯାତ୍ରା କରନ୍ତି। କ'ଣ କହିବେ?
ରଜରେ ହେଇଥିଲା ଅଦିନିଆ ବର୍ଷା ହେଇଥିଲା, ସେଟା ବର୍ଷା ଦିନ ଥିଲା, ବର୍ଷା ହେଲା। କିନ୍ତୁ ଦଶହରାରେ ଯେଉଁ ବର୍ଷାଟା ହେବ, ଆଉ ମାନେ ଏତେ ବର୍ଷ ପରେ ଦଶହରା ସ୍ପେଶାଲ୍ ହେବ ଆମ ଅନୁଭବ ଫ୍ୟାନ୍ସମାନଙ୍କ ପାଇଁ। କାରଣ ଯେଉଁଭଳି ଟିଜର ଦେଇଛନ୍ତି, ଯେଉଁଭଳି ଗୀତ ଆସିଛି, ଯେଉଁଭଳି ଭାଇ ଡ୍ୟାନ୍ସ କରିଛନ୍ତି, ଅନଏକ୍ସପେକ୍ଟେଡ଼। କିଛି ଲୋକ ଯେଉଁମାନେ କହୁଥିଲେ ଅନୁଭବ ବୁଢ଼ା ହେଇଗଲାଣି, ଡ୍ୟାନ୍ସ କରିପାରୁନି, ତାଙ୍କୁ ମୁଁ ତ ଜବାବ ଦେଇଛନ୍ତି ଭାଇ। କାଲି ତ ଆସିବ ଆକ୍ଚୁଆଲି ଡ୍ୟାନ୍ସର ପୁରା ଭିଡ଼ିଓଟା ଦେଖିବେ। ଭାଇ ଯେଉଁ କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, 2 ଦିନ ସୁଟିଂ କରିକି ଯେଉଁଭଳି ଗୀତଟାକୁ ଉଠେଇଛନ୍ତି, ଯେଉଁମାନେ କୋ ଡ୍ୟାନ୍ସର ଥିଲେ ତାଙ୍କର ହ୍ୟାଟ୍ସ ଅଫ୍ କଲେ ଯେ ଭାଇ is a real superstar ଯେଉଁଭଳି ଡ୍ୟାନ୍ସ କରିଛନ୍ତି।
ଆପଣ କହୁଛନ୍ତି ଆପଣଙ୍କ ଭାଇ ବୁଢ଼ା ହେଇନାହାନ୍ତି?
ମୋ ଭାଇ କେଉଁଠି ବୁଢ଼ା ହେଇଗଲାଣି ଆଜ୍ଞା? ଭାଇ ୟଙ୍ଗ। ଭାଇ 80 ବର୍ଷ ହେଲେ ବି ଯେପର୍ଯ୍ୟନ୍ତ ପେନସନ୍ ପାଇବେ ସେ ପର୍ଯ୍ୟନ୍ତ ୟଙ୍ଗ ଥିବେ ଆମ ପାଇଁ। ଆମେ ତାଙ୍କର ଫ୍ୟାନ୍, ମାନେ ଭାଇ କେବେ ବୁଢ଼ା ହେବେନି।
ଆଉ ଭାଇ ଏଭରଗ୍ରିନ୍।
ଭାଇ 80 ବର୍ଷ ପରେ ପେନସନ୍ ନେଲେ ବି ଭାଇ ଏଭରଗ୍ରିନ୍।
ସେତେବେଳେ ବି ଆପଣ ସେ ସିନେମା ଦେଖିବେ?
ନିଶ୍ଚିନ୍ତ ଭାଇ, ବାପା ଆଉ ଅଜା ରୋଲ୍ ବି ଆମେ ଦେଖିବୁ ଭାଇଙ୍କୁ, ଭାଇଙ୍କୁ ଦେଖିବା ପାଇଁ ଆସିବୁ ଯେତେବେଳେ।
ହିରୋ କରୁଥିଲେ, ଅଜା ରୋଲ୍ କଲେ ଟିକେ ପୁଣି ରହିଯିବନି? ଆପଣ ଫ୍ୟାନ୍ ମାନେ ପୁଣି ମନ ଦୁଃଖ କରିବେନି?
କିଛି ନା, ଯାହା ଫ୍ୟାନ୍ ତ ଫ୍ୟାନ୍ସ ନା, ତାର କିଛି ଚେଞ୍ଜ ତ ନାହିଁ। ଯେ ରିଏଲ୍ ଫ୍ୟାନ୍, ଡାଇହାର୍ଟ ଫ୍ୟାନ୍, ସେ ଯାହା ବି ହୁଅନ୍ତୁ, ଭିଲେନ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଅଜା ହୁଅନ୍ତୁ, ସବୁ ସବୁ ଦେଖିବୁ, ଭାଇଙ୍କ ପାଇଁ ଦେଖିବୁ।
ଭାଇ ଟିକେ ଏଥର ବାଳୁଙ୍ଗାମି କରିଛନ୍ତି ସିନେମାରେ, ମୁଁ ଟିକେ ଲୁକ୍ଟା ଅଲଗା ପ୍ରକାର ହେଇଛି, କ'ଣ କହିବେ?
ସେଇଟା ତ ଦରକାର ତ ଥିଲା। ବାଳୁଙ୍ଗା ଟୋକା ବାଳୁଙ୍ଗା ରୂପରେ ନ ଆସେ କେଉଁଥିରେ ଆସିବ? ସେ ପୁଣି କଟକ ଖାଣ୍ଟି ଟୋକା, ଷଣ୍ଢ ଟୋକା, ରୋଳା ରୂପରେ ଦେଖିବାକୁ ଭଲ ପାଉ।
ଆମେ ଆପଣଙ୍କୁ ସବୁବେଳେ ଦେଖୁ ଗୋଟେ OD05 brand, ସେଇଟା କ'ଣ?
OD05 ଗୋଟେ ଘଟଣା ଘଟିଥିଲା ଆକ୍ଚୁଆଲି ଯେ ଆମେ ଯାଇଥିଲୁ ବାହାରେ, କଟକ ବାହାରେ ଥିଲୁ। ତ ଆମେ ଯେଉଁ ଜୋର ଗାଡ଼ି ଚଲାଉଥିଲୁ, ସାଙ୍ଗେ ସାଙ୍ଗେ କଟକରେ ଯେ ଗାଡ଼ି ଚଲେଇଛି ସବୁଆଡ଼େ ଗଲେ ଘାଣ୍ଟିବ। ଆମେ ଯେତେବେଳେ ଜୋର ଗାଡ଼ି ଚଲେଇଲୁ, ସେ ସମସ୍ତେ ଗାଳି ଦେଇକି ପଚାରିଲେ କେଉଁଠିଆ ଟୋକା? ଆମ ଗାଡ଼ି ନମ୍ବର ଦେଖିକି ଜାଣିଲେ ଯେ OD05 Cuttack ଟୋକା। ସେଠୁ ମୁଁ କହିଲି OD05 number ନୁହଁ, ସେଟା ବ୍ରାଣ୍ଡ। ସେଇଠୁ OD05 brand ମୁଁ ଟି ସାର୍ଟ କରିକିନି ଅନ୍ୟମାନଙ୍କୁ ସବୁ ଟ୍ରେଣ୍ଡ ଗୋଟେ ଚାଲିଲା, ହୋଟେଲ ଷ୍ଟାର୍ଟ ହେଲା, ଜୋତା ଦୋକାନୀ ଷ୍ଟାର୍ଟ କଲେ OD05, ସବୁ ଗୋଟେ ଓଡ଼ିଶା ଯାକ ଟ୍ରେଣ୍ଡ ଚାଲିଲାଣି।
ଆମେ ଦେଖିଥିଲୁ ଆପଣଙ୍କୁ ଗୋଟେ ଚିରିଂ ଚିରିଂ ଭିଡ଼ିଓରେ, ଗୋଟେ ରିଲ୍ରେ।
ଆଜ୍ଞା।
ଆପଣ ଲାଜବାବ ପରଫର୍ମାନ୍ସଟା ବଢ଼ିଆ କରିଛନ୍ତି। ଭାଇ ଦେଖିଲେଣି ଆପଣଙ୍କ ଭାଇ?
ଭାଇ କୋଲାବରେସନ୍ ଆକ୍ସେପ୍ଟ କରିଛନ୍ତି ସେଇଟାକୁ ପ୍ରଥମଟା।
କହିଲେ?
ଭାଇ ସାଙ୍ଗେ ମୁଁ କଥା ହେଇନି କେବେ। ମୁଁ ଗୋଟେ ଭାଇ ଏମିତିଆ ଫ୍ୟାନ୍ ଭାଇଙ୍କର, ମୁଁ କେବେ ଭାଇକି ଡିଷ୍ଟର୍ବ କରେନି। ମୁଁ ଜାଣିଛି ଭାଇ ବିଜି ଅଛନ୍ତି, ଭାଇ ସାଙ୍ଗେ ଆମେ ଦେଖା କରୁ ଯେବେ ଫାଙ୍କା ପାଉ, ବାସ୍ ସେତିକି।
ଭାଇଙ୍କ ସାଙ୍ଗରେ କିଛି ମେମୋରେବଲ୍ ମୁହୂର୍ତ୍ତ କହୁନାହାନ୍ତି। ଆପଣ ତ କହୁଛନ୍ତି ଡାଇହାର୍ଡ଼ ଫ୍ୟାନ୍, ଏମିତି କିଛି ମୁହୂର୍ତ୍ତ ଅଛି କି ଆପଣଙ୍କର ଭାଇଙ୍କର?
ଭାଇଙ୍କ ସାଙ୍ଗେ ମୋର ଦୁଇ ତିନିଟା ଷ୍ଟେଜ୍ ଉପରେ ଦେଖା ହେଇଛି। ଆଣ୍ଡ ଯେଉଁଟା ଭାଇଙ୍କର ଏତେ ଭଲ ପାଇବା ମୋତେ ମିଳେ, ମୋତେ ଲାଗେନି ଯେ ଭାଇ ସେ ଗୋଟେ ସୁପରଷ୍ଟାର, ଲାଗେ ସେ ନର୍ମାଲ୍ ମ୍ୟାନ୍ ଭଳିଆ ବିହେଭ୍ କରନ୍ତି ମୋ ସହିତ। ଆଣ୍ଡ କେବେ ସେ ଫିଲ୍ କରନ୍ତି ସେ ସୁପରଷ୍ଟାର, ଯେତେ ଭିଡ଼ ଥାଉ। ଆଣ୍ଡ ସେ ଦେଖିକି ଗେଡ଼ା ଭାଇ ଡାକିକି ମୋତେ କୋଳେଇ ପକାନ୍ତି, ଯେତେ ଭିଡ଼ ଥାଉ ମୋତେ ପଚାରନ୍ତି, ସେଇଟା ମୋତେ ଭଲ ଲାଗେ।
ଖୁସି ଲାଗେ।
କେବେ କେବେ ସେ ଦେଖାନ୍ତି ସୁପରଷ୍ଟାର ବୋଲି କେବେ ଆଭଏଡ଼ କରନ୍ତିନି। ଗେଡ଼ା ଭାଇ ମୋତେ ସେ ଭାଇ ଡାକନ୍ତି, ଗେଡ଼ା ଭାଇ ବୋଲି। ଆଉ ଯେତେବେଳେ ମଝିରେ ଗୋଟେ କଟକ କ୍ଲବରେ ଗୋଟେ ରାତି 11:30ରେ ଆମେ ଯାଇଥିଲୁ ଗୋଟେ ଏକାଦଶ କର୍ମ, ତ ଭାଇ ଯେତେବେଳେ ମୋ ସାଙ୍ଗେ ସେଲ୍ଫି ନେଲେ, କହିଲେ ଟିକେ ରୁହନ୍ତୁ, ମୁଁ ଗେଡ଼ା ଭାଇ ଟିକେ ଚୁଟିଟା ସାଇଜ୍ କରିଦିଅନ୍ତୁ, ଲୋକ ମୋତେ ଗାଳି ଦେବେ, ତୁ ଗେଡ଼ା ଭାଇ ସାଙ୍ଗେ ଏମିତି ମୋ ଫଟୋ ଉଠେଇଛୁ। ସେଇଟା ମୋ ପାଇଁ ମେମୋରେବଲ୍ ମୋମେଣ୍ଟ ଥିଲା।
ଯେ ଆପଣଙ୍କ ଭାଇ ସବୁବେଳେ ଲଭ୍କୁ ନେଇକି ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ଲଭ୍ ଷ୍ଟୋରି ସିନେମା ଗୁଡ଼ା କରନ୍ତି, ଟିକେ ଏଥର ଅନ୍ଦାଜ ନୂଆ ଅନ୍ଦାଜରେ ଆସୁଛନ୍ତି।
ଭାଇର ଏଜ୍ ଟିକେ ବଦଳିଲାଣି, ଟିକେ ଆଗକୁ ଗଲାଣି, ମ୍ୟାଚୁର୍ ରୋଲ୍ ଆମ ବି ପସନ୍ଦ। ଆମେ ଶୁଣିବା ପାଇଁ ଯେ ଭାଇ ଗୋଟେ ପୋଲିସରେ ରୂପରେ ଆସିଛନ୍ତି ବୋଲି, କ'ଣ ତ ହେଇଛି ଏକ୍ଜାକ୍ଟଲି ଜଣା ନାହିଁ।
ଷ୍ଟୋରି ରିଭିଲ୍ କରୁନାହାନ୍ତି, ଟିକେ ଜାଣିଥିବେ।
ଆଉ ଟିକେ ଟିକେ ମୁଁ ଜାଣିଛି, ମୁଁ କହିପାରିବିନି, ଟିକେ ଟିକେ ମୁଁ ଜାଣିଛି, କାରଣ
ଜାଣିଛନ୍ତି? ଯେହେତୁ ଭାଇଙ୍କର ଆପଣ ଡାଇହାର୍ଡ଼ ଫ୍ୟାନ୍।
ଆଜ୍ଞା, ଭାଇଙ୍କ ଅଲଗା ରୋଲ୍ ଦେଖିବା। ଦେଖନ୍ତୁ, ସବୁବେଳେ ଲଭ୍ ଷ୍ଟୋରି ଭଲ ଲାଗିବ ନା ଆଜ୍ଞା? ସବୁଦିନ କ'ଣ ଆପଣ ପଖାଳ ଭାତ ଖାଇପାରିବେ କି? ବିରିୟାନୀ ଖାଇବା ଦରକାର। ତ ଭାଇ ଏଥର ବିରିୟାନୀ ନେଇକି ଆସିଛନ୍ତି ଦଶହରା ନାମ ପାଇଁ।
ଦଶହରାରେ ଆପଣଙ୍କ ଭାଇ ଷଣ୍ଢ ଭଳିଆ ଓହ୍ଲେଇବେ।
ଷଣ୍ଢ ଭଳିଆ ବିରିୟାନୀ ନେଇକି ଆସିଛନ୍ତି।
ଆପଣଙ୍କ ଭାଇ ଲଭ୍ କରିବେ ନା କରିବେନି ଏଥର?
ଭାଇ, ଲଭ୍ କରନ୍ତୁ, ଆମେ ସାଙ୍ଗେ ଅଛୁ ନା। ଭାଇ, ଲଭ୍ କରନ୍ତୁ, ମାଡ଼ି ଚାଲନ୍ତୁ, ଆମେ ଅଛୁ ପଛରେ। ଭାଇ ଯୋଉ ଅଟକି ଆମେ ପେଲି ଦେବୁ ଫ୍ୟାନ୍ସ ମାନେ।
ଫ୍ୟାନ୍ ମାନେ?
ହଁ।
କେତେ ଫ୍ୟାନ୍ ଭାଇଙ୍କର ଏମିତି ପେଲି ଦେବେ ଆପଣ ଭାଇଙ୍କୁ?
ଅଗଣିତ ଫ୍ୟାନ୍ସ ଆଉ ପଗଳ ହେଇଗଲେଣି ଯେଉଁ ଭାଇଙ୍କର ଟିଜର ଦେଖିକିନି, ଭାଇଙ୍କର ରୋଲ୍ଟାକୁ ଘାଣ୍ଟି ହେଉଛନ୍ତି। ଭାଇ କ'ଣ ହେଇଛନ୍ତି, କାହାକୁ ମାରୁଛନ୍ତି, କ'ଣ ପୋତିଛନ୍ତି, ଭାଇ ବିଶ୍ୱାସ କରନ୍ତୁନି। ଆମ ଯେଉଁ ଗ୍ରୁପ୍ ଅଛି ଅଲ୍ ଓଡ଼ିଶା ଗ୍ରୁପ୍ରେ ଡେଲି ଚିନ୍ତା ଯେ କର୍ମ ଦେଖିବା ପାଇଁ ଶୋଉନାହାନ୍ତି। ମାନେ ଅକ୍ଟୋବର 9କୁ ଆମେ ଇଚ୍ଛା କରୁଛୁ ଟାଇମ୍ ମେସିନ୍ ପଳେଇ ଅକ୍ଟୋବର 9 ଦେଖିଦେଇ ମୁଭି ଫେଣ ଆଉଥରେ ପଳେଇ ଆସୁଛୁ।
ଆପଣଙ୍କର ଅକ୍ଟୋବର 9ରେ ବୋଧେ ଇଦ, ଭାଇ ଆସୁଛନ୍ତି?
ଆଜ୍ଞା।
ମାନେ ଆପଣ ଇଦ ପାଳନ କରିବେ ଆଉ?
ହଁ, ନିଶ୍ଚିତ। ଆମେ ତ କଟକ ତ ଭାଇଚାରାର ସହର, ସବୁ କିଛି ପାଳନ ହେବ, ସମସ୍ତେ ଏନ୍ଜୟ କରିବୁ, ସେଟା କିଛି ପ୍ରୋବ୍ଲେମ୍ ନୁହେଁ।
ଯଦି ଭାଇଙ୍କ ଫିଲ୍ମ ଆସୁଛି ପ୍ରିମିୟରରେ, ଆପଣ ଇଦ ପାଳନ କରିବେ ଆଉ ଦଶହରା ପାଳନ କରିବେନି?
ନିଶ୍ଚିତ ଆଜ୍ଞା, ଏଇଟା ଭାଇଚାରା ସହର ଆଜ୍ଞା, ସବୁ କିଛି ପାଳନ ହେବ, ଏକଜୁଟ, ସମସ୍ତେ ଏକଜୁଟ ହେଇକି ରହିବେ।
ସେ ଅଦିନିଆ ଭିଡ଼, ଅଦିନିଆ ବାଲିଯାତ୍ରା, ଭାଇକି ଆପଣ welcome କରିବେ ପୁଣି ସେ ଯେଉଁ ଫୁଲ ହାର ଦେଇକିନା?
କିଛି ଅସୁବିଧା ନିଶ୍ଚିତ। କେଉଁଠି ପ୍ରିମିୟର ହେବ ତ ମୁଁ ଜାଣିନି। ମୁଁ ଶୁଣିଲି ସଜବାଜ ହେଉଛି ବୃନ୍ଦାବନ। ଯଦି ବୃନ୍ଦାବନ ହେବ, ସେଇଠି ଫେଣ ଆଉଥରେ ଗୋଗା ହେବ, ଆହୁରି ବଡ଼ ହାର ଆସିବ।
ବଡ଼ ହାର ଆସିବ।
ଟି ସାର୍ଟ ଆସିବ, ଟି ସାର୍ଟ।
ଯଦି କହିବା ଭାଇ ଗୋଟେ କମ୍ବ୍ୟାକ୍ କରୁଛନ୍ତି ଗୋଟେ ନୂଆ ଅବତାରରେ, ସେ ଅବତାରକୁ ଫ୍ୟାନ୍ ମାନେ ଗ୍ରହଣ କରିବେ ତ?
ଆପଣ ଯାଇକି ଦେଖନ୍ତୁ, ହାର୍ଟବିଟ୍ ଯଦି ଏବେ ଷ୍ଟେଥୋ ଥୋଇକି ଆମ ଫ୍ୟାନ୍ସ ମାନେ ଦେଖିବେ, ସେଠି ଧକ୍ ଧକ୍ ହେଉନି, ଚିରିଙ୍ଗ ଚିରିଙ୍ଗ କହୁଛି ଆଜ୍ଞା, ଚିରିଙ୍ଗ ଚିରିଙ୍ଗ ଆସୁଛି, ହାର୍ଟବିଟ୍ରେ ଚିରିଙ୍ଗ ଚିରିଙ୍ଗ ଆସୁଛି। ଆପଣ ନେଇକି ଫ୍ୟାନ୍ସ ମାନଙ୍କର ହାର୍ଟରେ ଷ୍ଟେଥୋ ଥୁଅନ୍ତୁ, ଚିରିଙ୍ଗ ଚିରିଙ୍ଗ ଆସୁଛି ସମସ୍ତଙ୍କର, କାହାର ଧକ୍ ଧକ୍ ବୋଲି ନାହିଁ ଆଉ।
ଏ ଯେଉଁ ଚିରିଙ୍ଗ ଚିରିଙ୍ଗ ଗୀତଟା ବାଜୁଛି, ତାର ଅର୍ଥ କ'ଣ ଜାଣିଲେଣି ନା ନାଇଁ ଜାଣିନାହାନ୍ତି?
ଯାହାର ଅର୍ଥ ନାହିଁ ସେଇଟା ହିଁ ଭାଇରାଲ ହୁଏ ଆଜ୍ଞା, ଅର୍ଥ ଥିଲେ ଭାଇରାଲ ହେବନି। ଲୋକ ବୁଝିଗଲେ ତ ରହିଗଲେ ନା, ବୁଝିପାରୁନାହାନ୍ତି ବୋଲି ଲକ୍ଷେ ଥର ଶୁଣୁଛନ୍ତି। ଚିରିଙ୍ଗ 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 ମାନେ କ'ଣ ସେଟା ମୁଁ କହିଲି ଗୋଟେ ଭାଇରସଟା ଆସିଯାଇଛି ଆଜ୍ଞା।
ଇଏ ଗୋଟେ କରୋନା ଭଳିଆ ଭାଇରସ।
ଏଇଟା ଗୋଟେ କରୋନା ଭାଇରସ, ବହୁତ ମାରାତ୍ମକ ଭାଇରସ। ଆଉ ଯେଉଁ ଫ୍ୟାନ୍ସ ମାନଙ୍କୁ ଧରିବ, ଜଲ୍ଦି ଛାଡ଼ିବନି, ବୟସ ଫୟସ କିଛି ନାହିଁ, ପାଗଳ ଭଳିଆ। ଏଥିରେ କିଛି ଆକ୍ରାନ୍ତ କରି ଆପଣଙ୍କୁ ହାର୍ମଫୁଲ୍ କରିବନି।
ମାନେ 8ରୁ 80 ସମସ୍ତେ ନାଚିବେ?
8ରୁ 80 ସମସ୍ତେ ନାଚିବେ।
ଆଉ ଏଥର ମେଲୋଡ଼ିରେ ସବୁ ବାଜିବ?
ମେଲୋଡ଼ି ବାଲା ପାଗଳ ହେଇଗଲେଣି। ସେ ଭାବିନତ ସେମାନେ ତାଙ୍କର ଯେଉଁ ପ୍ୟାକେଜ୍ ଗୀତ ହେରିକା ରେଡ଼ି କରିଥିଲେ, ସେ ପାଗଳ ହେଇଗଲେଣି। ହଠାତ୍ ଲାଷ୍ଟ 5 ଦିନ ହେବ ଗୀତ ରିଲିଜ୍ ପରେ ଏବେ ଉଠେଇଲେଣି, ସମସ୍ତେ ଅଭ୍ୟାସ କରୁଛନ୍ତି ଚିରିଙ୍ଗ ଚିରିଙ୍ଗ।
ଭାଇ, କ'ଣ ସେ ଡାଇଲଗ୍ଟା ଥିଲା ମ? କ'ଣ ଆପଣଙ୍କର ଗୋଟେ ଭିଡ଼ିଓ ଆମେ ଦେଖୁଥିଲୁ ରିଲ୍ସ ଫିଲ୍ସ ମାଧ୍ୟମରେ ଇନଷ୍ଟାଗ୍ରାମରେ, କ'ଣ ସେ ଥିଲା ଭାଇଙ୍କ ପ୍ରତି ଏତେ ଭଲ ପାଇବା?
ମୁଁ କହିଛି ଯେ ଏଥର କରୋନା ନା ବାର୍ଡ଼ ଫ୍ଲୁ, ଏଥର ଘାଣ୍ଟିବ ନୂଆ ଭାଇରସ୍, ଭାଇର ଚିରିଙ୍ଗ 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 ଭାଇରସ୍।